ରାୟଗଡ଼ା ସହରର 150ତମ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ ଏବଂ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଛି। ସର୍ଦ୍ଦାର ବଲ୍ଲଭଭାଇ ଝାଭରଭାଇ ପଟେଲ ଗୁଜରାଟରେ 31 ଅକ୍ଟୋବର 1875 ମସିହାରେ ଜନ୍ମଗ୍ରହଣ କରିଥିଲେ, ଯାହାକୁ ସାଧାରଣତଃ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଭାବରେ ଜଣାଶୁଣା, ଜଣେ ଭାରତୀୟ ସ୍ୱାଧୀନତା କର୍ମୀ ଏବଂ ରାଜନେତା ଥିଲେ, ଯିଏ 1947ରୁ 1950 ପର୍ଯ୍ୟନ୍ତ ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ସେ ଭାରତୀୟ ଜାତୀୟ କଂଗ୍ରେସର ଜଣେ ବରିଷ୍ଠ ନେତା ଥିଲେ, ଯିଏ ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ଏବଂ ଭାରତର ରାଜନୈତିକ ଏକୀକରଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ 1947ର ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଗୃହମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ଏବଂ ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ ରାୟଗଡ଼ାରେ ଏକ ଗଣଦୌଡ଼ ଆୟୋଜିତ ହୋଇଛି। ଏହି ଗଣଦୌଡ଼କୁ ସବୁଜ ପତାକା ଦେଖାଇ ଜିଲ୍ଲାପାଳ ଉଦ୍ଘାଟନ କରିଥିବା ଦେଖିବାକୁ ମିଳିଛି। ଗଣଦୌଡ଼ ଆଜି ସକାଳ ପ୍ରାୟ 7ଟା 30 ମିନିଟରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆରମ୍ଭ ହୋଇ ଗଜପତି ଛକ ଏବଂ କପିଳାସ ଛକ ହୋଇ ପୁଣି ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ସଦ୍ଭାବନା ଖେଳ ଗୃହ ନିକଟରେ ସମାପ୍ତ ହୋଇଥିଲା। ଏହି ଏକତା ଗଣଦୌଡ଼ ମାଧ୍ୟମରେ ଯୁବପିଢ଼ି ଓ ସାଧାରଣ ଜନତାଙ୍କ ମଧ୍ୟରେ ଏକତା, ଶିଷ୍ଟାଚାର ଓ ଶାରୀରିକ ସ୍ୱାସ୍ଥ୍ୟ ଚେତନା ବଢ଼ିବା ହିଁ ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ଏହି କାର୍ଯ୍ୟକ୍ରମରେ ସିଆର୍ପିଏଫ୍ ଯବାନମାନେ, ମହିଳା ମହାବିଦ୍ୟାଳୟ ଛାତ୍ରୀମାନେ, ପୋଲିସ କର୍ମଚାରୀମାନେ, ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ବରିଷ୍ଠ ନାଗରିକମାନେ ଅଂଶଗ୍ରହଣ କରି ମାରାଥନରେ ସହଭାଗୀ ହୋଇ ଉତ୍ସାହ ପ୍ରକାଶ କରିଥିଲେ।
ଆଜି ରନ୍ ଫର୍ ୟୁନିଟି ଅଛି। 31 ଅକ୍ଟୋବର ପ୍ରତିବର୍ଷ ସର୍ଦ୍ଦାର ପଟେଲଙ୍କ ଜୟନ୍ତୀ ପାଳିତ ହୁଏ। ଏ ବର୍ଷ ଆହୁରି ସ୍ପେଶାଲ, କାରଣ ଏଇଟା 150 ଜୟନ୍ତୀ ଅଛି। ତା ଅନୁସାରେ ପ୍ରତିବର୍ଷ ଯୋଗୁଁ ଆଜି ଗୋଟେ ରନ୍ ଫର୍ ୟୁନିଟି ଆୟୋଜିତ କରାହେଉଛି। ଏଠି ଡିଆର୍ଡିଏରୁ ଆରମ୍ଭ କରିକି ବୁଲିକିରି ଆଉ ଥରେ ଏସ୍ପି ଅଫିସ୍ ପାଖରେ ସେ ସରିବ। ପାଖାପାଖି 2 କିଲୋମିଟର ରନ୍ ଫର୍ ୟୁନିଟି ଅଛି। ସିଆର୍ପିଏଫ୍ ମାନେ, ସ୍କୁଲ ପିଲାମାନେ ଆଉ ଅନ୍ୟମାନେ ସବୁ ଆଜି ଯୋଗ ଦେଉଛନ୍ତି। ତା ଛଡ଼ା ଖୁବ୍ ଶୀଘ୍ର ଏ ପୁରା ମାସ ଟିଲ୍ 25 ନଭେମ୍ବର ଗୋଟେ ପୁରା ପ୍ରସ୍ତୁତି ଅଛି, କାରଣ ଏଇଟା 150 ଜୟନ୍ତୀ ଅଛି। ସେଥିରେ ଅଲଗା ଅଲଗା ଇଭେଣ୍ଟସ୍ ହେବ, ଡିବେଟ୍ କମ୍ପିଟିସନ୍ ବି ହେବ, ସ୍ୱଚ୍ଛତା କ୍ଲିନିଂ ବି ହେବ, ଆଉ ଗୋଟେ ଦୁଇଟା ପଦଯାତ୍ରା ବି ରାୟଗଡ଼ାରେ ଜିଲ୍ଲାରେ ପ୍ରସ୍ତୁତ ଅଛି। ତ ତାର ବି ପ୍ରସ୍ତୁତି ଆମେ ଶୀଘ୍ର କରିକି ଆପଣଙ୍କୁ ଜଣାଇବୁ। ତ ଏଇଟା ପୁରା ମାସ ପାଇଁ ପାଖାପାଖି ପ୍ଲାନ୍ କରିବାର ପୁରା ପ୍ରସ୍ତୁତି ଅଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।